ଭୋଟ ଓଡ଼ିଶା ଭୋଟରେ ଆମ ସହ ଏବେ ସାମିଲ ହୋଇଛନ୍ତି ଯୁବ ଏବଂ ନୂଆ ଚେହେରା, ଯାହାଙ୍କୁ ଆପଣ ଅନେକ ଆନ୍ଦୋଳନରେ ଦେଖିଥିବେ। ହଁ, କଂଗ୍ରେସର ସାଂସଦ ପ୍ରାର୍ଥୀ ୟାସିର ନବାଜ, ତାଙ୍କ ସହ ଅଧିକ କଥା ହେବା। ୟାସିର, କେମିତି ଚାଲିଛି ପ୍ରଚାର?
ଭଲ ଚାଲିଛି। ଲୋକଙ୍କ ଭଲ ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ଭଲ ସମର୍ଥନ ମିଳୁଛି ଏବଂ ଆଶା କରିଛି ବହୁତ ଭଲ ରେଜଲ୍ଟ ହେବ, ଭଲ ସମର୍ଥନ ପାଇବି ଏବଂ କିଛି ଇତିହାସ ରଚିବା ପାଇଁ ଆମେ ଚେଷ୍ଟା କରୁଛୁ ଭୁବନେଶ୍ୱରରେ।
ୟାସିର, ଗ୍ରାଣ୍ଡ ଓଲ୍ଡ ପାର୍ଟିର ପ୍ରେଷ୍ଟିଜିୟସ୍ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଆପଣ ପ୍ରାର୍ଥୀ, ରାଜନୀତିରେ ନୂଆ, ନିର୍ବାଚନ ରାଜନୀତିରେ ଆହ୍ୱାନ କେତେ ଆପଣଙ୍କ ପାଇଁ?
ଦେଖନ୍ତୁ, ମୁଁ ନିର୍ବାଚନରେ ରାଜନୀତିରେ ବହୁତ ଦିନ ହେଲା ଅଛି, 10 ବର୍ଷ ହେଲା। କାରଣ ମୋର ଇଚ୍ଛା ଶକ୍ତି ଅଛି ରାଜନୀତି ଏବଂ ମୁଁ ରାଜନୀତି କ୍ୟାରିୟର କରିବାକୁ ଚାହୁଁଛି। ନା ମୁଁ ବିଜନେସମ୍ୟାନ୍, ନା ଚାକିରି ଛାଡ଼ିକି ଆସିଛି। ତ ମୋର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେମାନେ ପେଶାରେ ରାଜନୀତିକ ନାହାନ୍ତି। ସେମାନେ କି ତାଙ୍କର ଇଚ୍ଛା ଶକ୍ତି ନାହିଁ କି ଜନସେବା କରିବା। ଚାକିରି ଗୋଟେ ତାଙ୍କର ଗୋଟେ ପ୍ରଫେସନ୍ ଥିଲା, ତାକୁ ଛାଡ଼ିକି ଆସିକି ସେମାନେ ରାଜନୀତିକୁ ଆସିଛନ୍ତି। ୟା ପୂର୍ବରୁ ଆପଣ ଦେଖିଥିବେ, 2019 ନିର୍ବାଚନରେ ଦୁଇ ଜଣ ପ୍ରାର୍ଥୀ ଥିଲେ। ବିଜୁ ଜନତା ଦଳର ଥିଲେ ଅରୁପ ପଟ୍ଟନାୟକ, ସେ ବି ଜବ୍ କରିଥିଲେ, ଛାଡ଼ିକି ଆସିଥିଲେ, ଚାକିରି ଭାଇରସ୍ ନେଇକି ଆସିଥିଲେ। ଆଉ ଜଣେ ଥିଲେ ଅପରାଜିତା ଷଡ଼ଙ୍ଗୀ, ସେ ବି ଚାକିରି ଛାଡ଼ିକି ଆସିଥିଲେ। କିନ୍ତୁ ଉଭୟ ପ୍ରାର୍ଥୀଙ୍କୁ 4.5 ଲକ୍ଷ ଉର୍ଦ୍ଧ୍ୱ ଭୋଟ ମିଳିଲା, କିନ୍ତୁ ଜଣେ ବିଜୟ ହେଲେ, ହାରିଲେ। କିନ୍ତୁ 4.5 ଲକ୍ଷ ଭୋଟ ପାଇକି ଯେ ଚାକିରି ଛାଡ଼ିକି ଆସିଲେ ଅରୁପ ପଟ୍ଟନାୟକ, ଏଠି 5 ବର୍ଷ ହେଲା ଲୋକମାନେ ପାଖକୁ ଗଲେନି, ଦେଖାଦେଲେ ନାହିଁ, ରାଜନୀତି ଉଭେଇ ଗଲେ। ଯେ ନିର୍ବାଚନ ଜିତିଲେ, ଯେଉଁ ଆଶା ବିଶ୍ୱାସ ସାଧାରଣ ଲୋକମାନେ କରିଥିଲେ, ସେ ଆଶା ବିଶ୍ୱାସ ଛିଡ଼ା ହେଇପାରିଲେ ନାହିଁ ଏବଂ ଲୋକମାନେ ଦେଖିବାକୁ ଚାହିଁଲେ, ତାଙ୍କୁ ଖୋଜିଲେ, ପାଇଲେ ନାହିଁ। ତ ଚାକିରି ଛାଡ଼ିକି ଆସିବା ନେତା ଏବଂ ଯାହାର ପେସା ଥିବ ରାଜନୀତିର, ଇଚ୍ଛା ଶକ୍ତି ରାଜନୀତି, ତାକୁ ଲୋକମାନେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି। କାହିଁକିନା ଯିଏ ରାଜନୀତି ଇଚ୍ଛା ଶକ୍ତି ଅଛି, ଯେ ରାଜନୀତି ଆନ୍ଦୋଳନ ତିଆରି ହେଇକି ଆସିଛି, ସେ ହାରିଲେ ବି ଲୋକମାନଙ୍କ ପାଖରେ ରହିବ, ଜିତିଲେ ବି ଲୋକମାନଙ୍କ ପାଖରେ ରହିବ।
ଯେତେବେଳେ କ୍ୟାପ୍ଟେନ୍ ରାଉତରାୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ରୋଡ୍ ଶୋ କରୁଛନ୍ତି, ପ୍ରଚାର କରୁଛନ୍ତି, ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆସି ରୋଡ୍ ଶୋ କରୁଛନ୍ତି, ସେଠି ପ୍ରଚାର ମଇଦାନରେ ଆମେ କହିବା କି ଯେ କଂଗ୍ରେସ ଏଠି କନିଷ୍ଠ ଖେଳାଳି ହେଇଯାଉନି ତ?
ଦେଖନ୍ତୁ, ଏଇ ଆଲୋଚନା କାଲି ଆମର ବୋଲଗଡ଼ ବେଗୁନିଆରେ ଚାଲିଥିଲା। କିଛି ଲୋକ କହୁଥିଲେ ଆପଣଙ୍କ ଲୋକପ୍ରିୟତା ଅଛି, ଲୋକଙ୍କୁ ଭଲ ପାଇବା ଅଛି, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ, ବ୍ୟାନର ପୋଷ୍ଟର ଅଫିସରେ ଆପଣ ଟିକେ କମ୍ କମ୍ ରହିଯାଉଛି। ଆପଣଙ୍କର ଯେଉଁ ବ୍ୟାନର ପୋଷ୍ଟର ମାରୁଛନ୍ତି, ମାଳ ମାଳ ଅଫିସ କରୁଛନ୍ତି, ସେଲିବ୍ରିଟି ଧରି ବୁଲୁଛନ୍ତି, ଇଏ ହାଇଟେକ୍ ପ୍ରଚାର କରୁଛନ୍ତି, ଏଥିପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାକୁ ଘରୁ ଆଣି କରୁଛନ୍ତି କି? ଆମ ପାଖରେ ଅର୍ଥ ବଳ ନାହିଁ, କିନ୍ତୁ ଆମ ପାଖରେ କର୍ମବଳ ଅଛି।
ସେ ଯାହା କହୁଛନ୍ତି ଯେ ଭୋଟ ଭିକ୍ଷା କରୁଛନ୍ତି, ତାଙ୍କ ଥାଳି ପୂର୍ଣ୍ଣ ହେଉଛି ନା ନାହିଁ, ଇଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭୋଟର ହିଁ ସ୍ଥିର କରିବେ।